ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ।
ନାମାଙ୍କନ ପତ୍ର ଦାଖଲ କରି ମୁଁ ବହୁତ ଉତ୍ସାହିତ ଅଛି। ବିପୁଳ ଜନସମର୍ଥନ ଆମ ସାଙ୍ଗରେ ରହିଛି, ସେଥିପାଇଁ ଆମେ ବହୁତ ଉତ୍ସାହିତ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଏଇ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଯେହେତୁ ମୁଁ ମହିଳା, ସେଥିପାଇଁ ସେ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଉପରକୁ ଉଠାଉଛନ୍ତି। ଆଉ ବିଧାନସଭା ଟିକେଟ୍ରେ ବି ମଧ୍ୟ ସେ 33% ଉପରେ ଟିକେଟ୍ ଦେଇଛନ୍ତି ମହିଳାମାନଙ୍କୁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛୁ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଶେଷରେ ମୁଖ୍ୟମନ୍ତ୍ରୀ ଗୋଟେ ମହିଳାକୁ ସରପ୍ରାଇଜ ଭଳିଆ ଠିଆ କଲେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀକୁ। ଆପଣ କେତେ
ହଁ, ନିଶ୍ଚିତ ଭାବରେ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଥିଲି ମୋତେ ଯେତେବେଳେ ନାଁଟା ଘୋଷଣା କରାହେଇଥିଲା। ସେଥିପାଇଁ ମୁଁ ଅନେକ ଧନ୍ୟବାଦ ଆଉ କୃତଜ୍ଞତା ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛି। ଯେହେତୁ ମୁଁ ମହିଳା ହେଇଥିବାରୁ ମୁଁ ସବୁ ମହିଳାମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଚାହୁଁଛି। ମହିଳାମାନଙ୍କର ନାରୀ ସଶକ୍ତିକରଣ ହେଉ, SHG group ହେଉ, ଅନ୍ୟାନ୍ୟ ମମତା ଯୋଜନା ହେଉ, ଆମେ ସବୁ ଯୋଜନା ଉପରେ କାର୍ଯ୍ୟ କରିବୁ।
ଆପଣଙ୍କ ସ୍ୱାମୀ ତିନି ତିନି ଥର ସେଠି ସେଇ ରଘୁନାଥପଲ୍ଲୀରେ ବିଧାୟକ ଥିଲେ, ବର୍ତ୍ତମାନ ଆପଣଙ୍କୁ ଟିକେଟ୍ ଦିଆହେଇଛି। କ'ଣ ସବୁ ମୁଦ୍ଦା ନେଇ ଯିବେ ଭୋଟରଙ୍କ ପାଖକୁ ଆଉ ଥରେ?
ହଁ, ଯେହେତୁ ମୋ ସ୍ୱାମୀ ଶ୍ରୀଯୁକ୍ତ ସୁବ୍ରତ ରାୟ ବିଧାୟକ ଥିଲେ, ତ ସିଏ ଆମ ଏରିଆରେ ତ ବହୁତ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ବିକଶିତ ଆମେ ହେଉଛୁ, ବିକଶିତ ଧାରା ହିଁ ଆଗକୁ ବଢ଼ିବ। ଆଉ ତାଙ୍କର ସମର୍ଥନ ବି ମୋ ସାଙ୍ଗରେ ପୁରା ଅଛି। ତାପରେ ଆମେ ସବୁ ଦିଗରେ ହିଁ କାର୍ଯ୍ୟ କରିବୁ ଆଉ ନାରୀମାନଙ୍କ ଉପରେ କାର୍ଯ୍ୟ କରିବୁ। ପିଲାମାନଙ୍କର ଶିକ୍ଷା ଉପରେ ନେଇକି ଆମେ ବିଶେଷ ଧ୍ୟାନ ଦେବୁ। ସମସ୍ତେ କେମିତି ଏଜୁକେଟେଡ଼ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ। ଆଉ ପାଣି ସମସ୍ୟା ଆମେ ଦେଖିବୁ, ସବୁ ପ୍ରକାର ସମସ୍ୟା ଦେଖିବୁ। ଯେଉଁ ଏରିଆରେ ଲୋକମାନେ ପାଉନାହାନ୍ତି ବି କିଛି, ଆମର ଏରିଆରେ ଟିକେ ଏରିଆ ଅଛି ଯେଉଁଠିକି ସେଲ୍ ଏରିଆ ହେଇଥିବାରୁ ଆମକୁ ଟିକେ କଷ୍ଟ ଉଠାଇବାକୁ ପଡ଼େ। ସେ କିଛି ଏରିଆର ଲୋକମାନେ ଗଭର୍ଣ୍ଣମେଣ୍ଟ ସୁବିଧା ପାଇପାରନ୍ତିନି, ସେଥିପାଇଁ ଆମେ ସେଇଟା ଦେଖିବୁ।
ନିର୍ବାଚନ ବୈତରଣୀ ପାର ହେବା ପାଇଁ ସୁବ୍ରତ ସାର୍ ସାରଥୀ ହେବେ କି ଆପଣଙ୍କର?
ସିଏ ତ ଅଛନ୍ତି, ସିଏ ସବୁ କାମ ହିଁ ବୁଝୁଛନ୍ତି। ତ ସେଥିରେ ଆଉ ସବୁ ଆମର ଭାଇ ଭଉଣୀମାନେ ବି ମୋ ସାଥିରେ ହିଁ ଅଛନ୍ତି। ସମସ୍ତଙ୍କ ସମର୍ଥନ ଅଛି ଆଉ ସମସ୍ତଙ୍କ ସମର୍ଥନ ଅଛି। ପ୍ରଭୁଙ୍କର ଠୁ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ସବୁ ଜନତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଉ ଏବେ ଆମର ପ୍ରଶାନ୍ତ ଭାଇ, ପ୍ରଫୁଲ୍ଲ ଭାଇ ବି ଆମ ସାଙ୍ଗରେ ମିଶିଛନ୍ତି, ତାଙ୍କୁ ମୁଁ ଅନେକ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ସେଥିପାଇଁ ଆମର ଦଳ ବହୁତ ମଜବୁତ ହେବାକୁ ଲାଗିଛି।
ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ପ୍ରାର୍ଥୀ କଲେ, ଆପଣଙ୍କ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କ ପାଇଁ ଆପଣ କିଛି ସ୍ୱତନ୍ତ୍ର ପଦକ୍ଷେପ ନେବେ ବୋଲି କିଛି ପ୍ରତିଶ୍ରୁତି ଦେବେ କି?
ହଁ, ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତି ମୁଁ ତାଙ୍କୁ ଦେବି କି ମୁଁ ତାଙ୍କର ସବୁ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ତାକୁ କାର୍ଯ୍ୟକାରିତା କରିବି। ସବୁ ମହିଳାମାନଙ୍କ ପାଖରେ ସେଇ ଯୋଜନା ପହଞ୍ଚି ପାରୁଛି କି ନାହିଁ ସେଇଟା ଦେଖିବି। ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ରହିଛି, ଆମେ ସେଇ ଉପରେ ହିଁ କାର୍ଯ୍ୟ କରିବୁ।
କେତେ ଆଶାବାଦୀ ଅଛନ୍ତି?
ମୁଁ ପୁରା 100% ଆଶାବାଦୀ ଅଛି କି ଆମେ ବିପୁଳ ବ୍ୟବଧାନରେ ଜୟଯୁକ୍ତ ହେବୁ ବୋଲିକି।